ଯୋଉ ପର୍ଯ୍ୟନ୍ତ ତୁମେ ଜୀବନରେ କିଛି ବନି ନ ଯାଇଛ, ନା କେହି ତମ କଥା ଶୁଣିବ ଆଉ ନା କେହି ତମକୁ ସମ୍ମାନ ଦବ। ଜୀବନଠୁ ତ ମୁଁ ଗୋଟିଏ କଥା ବହୁତ ଭଲ ଭାବରେ ଶିଖି ଯାଇଛି ବନ୍ଧୁ, କାହା ସହ ଦୋସ୍ତି କର କିମ୍ବା କାହାକୁ ଭଲ ପାଅ, କିନ୍ତୁ ଭରସା ଓ ବିଶ୍ୱାସ କେବେ ବି କାହା ଉପରୁ ରଖିବନି। ଯୋଉ ଲୋକ ନିଜେ ଜାଣିଛି କି ଏକା ରହିବାର କଷ୍ଟ କ'ଣ, ଅନ୍ୟମାନଙ୍କର ଦୁଃଖ ସମୟରେ ସେ ଲୋକ ଦୌଡ଼ି ଆସି ପହଞ୍ଚି ଯାଇଥାଏ। ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛ, ତେବେ ଗୋଟିଏ ଲକ୍ଷ୍ୟ କର କି ଯିଏ ତୁମକୁ ଭୁଲିଗଲା, ତୁମେ ତାକୁ ଭୁଲିଯାଅ। ଯଦି ପାରୁଛ ତେବେ ଜୀବନରେ ଏକା ରହିଯାଅ, କିନ୍ତୁ ବାଧ୍ୟ ହୋଇ କେବେ କାହାଠୁ ସମ୍ପର୍କ ଆଶା କରନି। କାହାକୁ ହୃଦୟରୁ ଚାହଁ, କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ପାଇବାକୁ ନିଜର ଅଭ୍ୟାସରେ ପରିଣତ କରିଦେବନି। କାହିଁକି ନା ବେଳେବେଳେ ଏମିତି ହୁଏ, ନିଜ ଅଭ୍ୟାସକୁ ଠିକ୍ କରୁ କରୁ ମଣିଷ ହିଁ ଭାଙ୍ଗି ଯାଇଥାଏ। ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛ, ତେବେ ଏଇ ପାଞ୍ଚଟି ଜିନିଷ ନିଶ୍ଚିତ ନିଜ ଲାଇଫରେ ଆଣିବ। ସମସ୍ତଙ୍କୁ ଖୁସି କରିବା ଛାଡ଼ିଦିଅ। ଅନ୍ୟମାନଙ୍କ ଠାରୁ ଅଧିକ ଆଶା ଆଉ ଭରସା କରିବା ଛାଡ଼ିଦିଅ। ନିଜ ଜୀବନକୁ କେବେ ବି ଅତୀତରେ ଜିଇଁବା ପାଇଁ ଚେଷ୍ଟା କରନି ଆଉ ନିଜକୁ କେବେ ବି କାହାଠୁ କମ୍ ବୋଲି ଭାବନି ଆଉ ଅଧିକ ଚିନ୍ତା କରନି। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବ, କାହା ପାଦ ତଳେ ପଡ଼ିଗଲେ ନା ଭଲ ପାଇବା ମିଳେ, ନା ଦୋସ୍ତି ମିଳେ ଆଉ ନା ଇଜ୍ଜତ ମିଳେ। ସେଥିପାଇଁ ସବୁବେଳେ ନିଜର ସ୍ୱାଭିମାନକୁ ବଞ୍ଚିବାକୁ ଦିଅ। ଯଦି କେହି ତମ ଭାଗ୍ୟରେ ଲେଖାଥିବ, ସେ ନିଶ୍ଚୟ ତମକୁ ଖୋଜି ଖୋଜି ଆସିବ। ଜୀବନରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛ, ତେବେ ତମକୁ କାଲ ହେବାକୁ ପଡ଼ିବ, କାହିଁକି ନା ଲୋକମାନଙ୍କର କଥା ବେଳେବେଳେ ମନୋବଳକୁ ଭାଙ୍ଗି ଦେଇଥାଏ। ଯଦି ଜୀବନରେ ଏବେ ଟିକେ ଖୁସି ବି ମିଳୁଛି ନା, ତାପରେ ବି ଦୁଃଖ ଲାଗୁଛି, ତାପରେ ବି ଡର ଲାଗୁଛି, କାହିଁକି ନା ଜଣା ନାହିଁ ଏଇ ଖୁସି ବଦଳରେ ଦିନେ କ'ଣ ତାକୁ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ। କାହାକୁ ହରେଇବାର ଲକ୍ଷ୍ୟ ନାହିଁ ମୋ ଜୀବନରେ, କିନ୍ତୁ ନିଜକୁ ବହୁତ ଆଗକୁ ନେଇଯିବାର ଜିଦ୍ ମୋ ହୃଦୟରେ। ଛୋଟ ଛୋଟ ଭୁଲରୁ ନିଜକୁ ବଞ୍ଚେଇବାକୁ ଚେଷ୍ଟା କର, କାହିଁକି ନା ମଣିଷ ପାହାଡ଼ରୁ ଧୋକା ଖାଏନି, ପଥରରୁ ଧୋକା ଖାଇଯାଏ। କିଏ କହୁଛି ତୁମେ ଭଗବାନ ହେଇଯାଅ? ଆରେ ତମେ ମଣିଷ ହେଇଯାଅ, ସବୁକିଛି ବଦଳିଯିବ। ବେଳେ ବେଳେ ନିଦକୁ ବି ହାରିବାକୁ ପଡ଼େ ପ୍ରେମ ପାଖରେ ସାହେବ। କାହାକୁ ଭୁଲି ଶୋଇଯିବା ଏତେ ସହଜ କଥା ନୁହଁ। ନିଜ ଭୁଲକୁ ନ ମାନି ତମେ ଜୀବନରେ କେବେ ବି ଗୋଟେ ଭଲ ମଣିଷ ହେଇପାରିବ ନାହିଁ। ମଣିଷ ସବୁ ତ ଭୁଲି ପାରିବ, କିନ୍ତୁ ସେଇ ସମୟକୁ କେବେ ବି ଭୁଲି ପାରିବନି ଯେଉଁ ସମୟରେ ତାକୁ ନିଜ ଲୋକମାନଙ୍କର ସାଥର ବହୁତ ଆବଶ୍ୟକତା ଥିଲା ଆଉ ସମସ୍ତେ ତା ସାଥ ଛାଡ଼ି ଚାଲି ଯାଇଥିଲେ। ତୁମେ ଦେବାକୁ ଚେଷ୍ଟା କର, ଆପେ ଆପେ ତମ ପାଖକୁ ଆସିଯିବ, ସିଏ ଇଜ୍ଜତ ହଉ କିମ୍ବା ଧନ। ସେ ମୋତେ ଛାଡ଼ିଲା ଆଉ ତାପରେ ହିଁ ମୁଁ ଜାଣିପାରିଲି, କୌଣସି ଲୋକ କୌଣସି ଲୋକ ପାଇଁ ଏତେ ବି ଆବଶ୍ୟକ ନୁହଁ। ଜୀବନର କଠିନ ସମୟ ସେଇ ସମୟରୁ ଆରମ୍ଭ ହୁଏ ବନ୍ଧୁ, ଯେଉଁ ସମୟରେ ତୁମେ ନିଜେ ନିଜକୁ ଖୋଜୁଥାଅ। ଅହଙ୍କାରର ସାଗର ଭିତରେ ଡୁବି ରହିଥିବା ଲୋକକୁ ନା ନିଜର ଭୁଲ ଦେଖାଯାଏ, ନା ଅନ୍ୟମାନଙ୍କର ଭଲ ଦେଖାଯାଏ। ଜୀବନରେ କେବେ ବି କୌଣସି ଲୋକକୁ ନିଜର ଅଭ୍ୟାସରେ ପକେଇବନି, କାହିଁକି ନା ଯେତେବେଳେ ସେ ଲୋକଟି ବଦଳିଯିବ, ତା ଉପର ଅପେକ୍ଷା ନିଜ ଉପରେ ଅଧିକ ରାଗ ଲାଗିବ। ଲାଇଫ୍ ଯଦି ତମର ହାର୍ଡ଼ ହେଉଛି, ତେବେ ଡରିବା କିଛି ଆବଶ୍ୟକ ନାହିଁ, କାହିଁକି ନା ଲାଇଫ୍ ଯେତେ ହାର୍ଡ଼ ହୁଏ, ତୁମେ ସେତେ ଷ୍ଟ୍ରଙ୍ଗ ହୁଅ, ଆଉ ତୁମେ ଯେତେ ଷ୍ଟ୍ରଙ୍ଗ ହୁଅ, ଲାଇଫ୍ ତୁମ ପାଇଁ ସେତେ ଇଜି ହେଇଯାଏ। ସବୁ ମୁଁ ଦେଖୁଛି କିଏ କେଉଁ ଟାଇପ୍ର ଲୋକ। ତମ ପାଖରେ ଯଦି ପଇସା ଅଛି, ମଣିଷ ବିକ୍ରି ବି ହେଇଯାଆନ୍ତି। ଏ ଦୁନିଆରେ କେହି ବି କାହାର ନୁହନ୍ତି। ହଜାରେ ଚେଷ୍ଟା କର ସମ୍ପର୍କକୁ ବଞ୍ଚେଇବା ପାଇଁ, ତାପରେ ବି ଏଠି କେହି ନିଜର ହୁଅନ୍ତି ନାହିଁ। ବଦଳି ଯିବାରେ ଯେଉଁ ମଜା ଥାଏ ନା ବନ୍ଧୁ, ବଦଲା ନବାରେ ନଥାଏ। ଯିଏ ସମସ୍ତଙ୍କର ହେଇଯାଏ, ତୁମେ ତାର ନ ହେବା ହିଁ ସବୁଠୁ ବଡ଼ ଭଲ କଥା। ହଜାରେ ମିଛ ସମ୍ପର୍କ ଠାରୁ ସବୁଠୁ ଭଲ ଏଇଆ ତ ହୋଇଥାଏ କି ତମେ ଏକା ହିଁ ରୁହ। ଯେଉଁ ଜିନିଷ ସହଜରେ ମିଳିଯାଏ, ସେଇ ଜିନିଷ ଉପରେ ଆଶା କାହାର ଅଛି? ଆମକୁ ତ ସେଇ ଜିନିଷର ଆଶା ଅଛି ଯାହା ଆମ ଭାଗ୍ୟରେ ଲେଖା ନାହିଁ। ଜୀବନରେ ଗୋଟିଏ କଥା ମନେ ରଖିବ ବନ୍ଧୁ, ଅପମାନର ପ୍ରତିଶୋଧ ଲଢ଼େଇ କରି ନିଆଯାଏନି, ବରଂ ସାମ୍ନା ଲୋକଠାରୁ ଅଧିକ ସଫଳ ହୋଇ ନିଆଯାଏ।